ହଁ।
ଗୋଟେ ନୂଆ ପ୍ରୋଗ୍ରାମ।
ହଁ।
ସେଥିରେ କ'ଣ ତମେ ପାର୍ଟିସିପେଟ୍ କରୁଛ ନା କ'ଣ?
ହଁ, ମୁଁ ବଣ୍ଟି ଭାଇଙ୍କ ଯେଉଁ ଶଳା ହେଇଛି।
ଟିକେ ଜୋରରେ କୁହ।
ବଣ୍ଟି ଭାଇଙ୍କ ଶଳା ହେଇଛ?
ହଁ।
କ'ଣ ସେଠି ଧମାକା କରୁଛ?
ଧମାକା ତ ଦେଖିଲେ ଜଣା ପଡ଼ିବ ଧମାକା।
ୟୁଟ୍ୟୁବରେ ଯେତେବେଳେ ଆସ, ସମସ୍ତଙ୍କୁ ଗୋଟେ କିଛି ଗୋଟେ ସକ୍ କରିଦିଅ ତମେ।
ହଁ।
କିନ୍ତୁ ଏଇ ଜାଗାରେ କ'ଣ କିଛି ପ୍ଲାନିଂ ହେଇଛି ତମର?
ମାନେ ୟୁଟ୍ୟୁବରେ ହସଉଥିଲି, ଏଇଥିରେ ଆହୁରି ଟିକେ ଅଧିକା ହସେଇବି ବୋଲି ଆଶା ଅଛି ମୋର।
ଝିଅମାନଙ୍କୁ ଦେଖି ଲାଇନ୍ ମାରିବ ସେଠି?
ବୟସ ହେଇନି, ଲାଇନ୍ କେମିତି ମାରିବି?
ଆଗରୁ ୟୁଟ୍ୟୁବରେ କାମ କରୁଥିଲ, ଏବେ ବଡ଼ ମାନେ ଜି ସାର୍ଥକ ଯେଉଁ ବଡ଼ ପରଦାରେ କାମ କରିବା ପାଇଁ ଗଲଣି, ତ କେମିତି ଲାଗୁଛି ଆଉ କେତେ କଷ୍ଟ ହୁଏ ଏଇସବୁ କରିବା ପାଇଁ? ପାଠ କେତେବେଳେ ପଢ଼, ଏଇଟା କେତେବେଳେ ସମୟ ଦିଅ?
ହଁ, ଭୁବନେଶ୍ୱର ତ ସୁଟିଂ କରିବା ପାଇଁ ଆସେ। ତାପରେ ଯେଉଁଦିନ ସୁଟିଂ ସରେ ସେଇଦିନ ମୁଁ ପଳାଏ, ଯେଉଁ ଗାଁକୁ ପଳାଏ, ଗାଁର ପାଠ ପଢ଼ିକିନି ପୁଣି ଯେଉଁଦିନ ସେ ଫୋନ୍ କରିବେ ମୁଁ ସେଇଦିନ ପୁଣି ଆସେ ଆଉ।
ପଢ଼ାପଢ଼ି କରିବା, ଏପଟେ ଏପଟୁ ସ୍କ୍ରିପ୍ଟ ଦେଖିବା, ଆକ୍ଟିଂ କରିବା, ସମୟ କେମିତି କାହାକୁ ଦଉଛ?
ହଁ। ସମୟ ଦୁଇଟା ଯାକ ଦେବା ପାଇଁ ପଡ଼ିବ।
ସ୍କୁଲରେ କେତେ ଚଗଲା ତମେ?
ସ୍କୁଲରେ ବହୁତ ଚଗଲା।
ବହୁତ ଚଗଲା। ବାପା ମା କ'ଣ କୁହନ୍ତି ଆକ୍ଟିଂ ପାଇଁ?
ବାପା ମା ବି କହନ୍ତି ଆକ୍ଟିଂ ପାଇଁ କହନ୍ତି ଆଉ ପାଠ ପଢ଼ିବା ପାଇଁ।
ଆଉ ଯେଉଁ
ଆକ୍ଟିଂ ସାଙ୍ଗେ ପାଠ ଦରକାର ଯାହା ହେଲେ ବି ନା।
ଏଥିରେ ଗୀତ ଗାଇଛ ଏଥିରେ?
ନା, ମୁଁ ଆକ୍ଟିଂ କରିଛି।
ଖାଲି ଆକ୍ଟିଂ କରୁଛ, ଗୀତ ଗାଇନ?
ସେ ଆକ୍ଟିଂରେ ଗୋଟେ ଡାଇଲଗ୍ ମାରିଲ।
ଡାଇଲଗ୍, ଏ ପେଟ ତୁ କିଆଁ କାଟୁଛୁ? ଆଉ କି ସମୟ ଆମେ ଖାଇବା, ଭାତ ଖାଇବା, ଡାଲି ଖାଇବା, ଚିକେନ୍ ଖାଇବା, ଛତୁ ଖାଇବା। ଷ୍ଟ୍ରଙ୍ଗ ମାଇ ବୟ, ଷ୍ଟ୍ରଙ୍ଗ।
ଆଉ ଗୋଟେ ତୁମର ଗୋଟେ ପୁରୁଣା ଡାଇଲଗ୍ ଥିଲା, ଏ ବୋଉ ବୋଉ କ'ଣ ଗୋଟେ କହୁଥିଲ?
ହଁ, ଏଇ ଏଇଟା କହିଲି।
ଏଇ ଡାଇଲଗ୍ ନା ଆଉ ଗୋଟେ ବି ତୁମର ଥିଲା କ'ଣ, ପଖାଳ ଭାତ ନା ଏମିତି କ'ଣ, ଭୋଜି ଭୋଜି, ହଁ, ସେଇ ଡାଇଲଗ୍।
ଯେଉଁ ଚିକେନ୍ ଭୋଜି ଖାଇବା ପାଇଁ ଯେଉଁ
ହଁ, ଆଉ ମନେ ପଡ଼ୁନି ତ।
ନା, ଭୋଜିରେ ତମକୁ ଡାକିଲିନି, ତମେ ଅପେକ୍ଷା କରିଥିବ ଭୋଜି ଖାଇ ଆସିବା ପାଇଁ, ତମର ଲେଟ୍।
ଲୁଣ ପାଣି ପିଇକି ଥିବ।
ଲୁଣ ପାଣି କିରି ଗ୍ଲାସ୍ ଲୁଣ ପାଣି କିରି ପିଇକିରି ଜଗିଥିବ।
କୁହ।